ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଦେଖନ୍ତୁ, ସକାଳୁ ସବୁ କାମ ସାରିକିନି ଘର ଦ୍ୱାର ପୋଛି, ଠାକୁର ପୂଜା କରି, ନିଜର ନିତ୍ୟକର୍ମ ସାରି, ଗାଧେଇକିନି ଠାକୁର ପୂଜା କରିକିନି, ସକାଳେ ଗାଧେଇବା ଆଗରୁ ଚାଟା, ସକାଳୁ ଉଠିକିନି ନିତ୍ୟ ଉଠିବା ପରେ ବ୍ରସ୍ କରି ଚାଟା କରିଦେଲି। ଚାଟା କରିଦେଇ ସାରିକିନି ପଣସଟାର ଗୋଟେ ଆଣିଥିଲେ କାଲି ପାଚିଲା ପଣସ, ତାକୁ ଭାଙ୍ଗିଥିଲି। ଦେଇଦେବି ସେ ଫଟୋଟା, ଦେଖିବେ। ବହୁତ ଭଲ ପଣସଟା। ପଣସଟା ବେଶୀ ବାହାରିଲା ନାହିଁ, କମ୍ ବାହାରିଲା। ଯେତିକି ଆମ ଫ୍ୟାମିଲି ମେମ୍ବରଙ୍କ ପାଇଁ ବହୁତ। ପିଲାମାନେ ତ ଏତେ ଖାଉନାହାନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ ନେଉନାହାନ୍ତି। ସେମାନେ କ'ଣ ମାନେ ପଣସ ଏତେ ଜାଣିନାହାନ୍ତି। ମ୍ୟାଗି ଟିକେ କରିଦେଲି। ମ୍ୟାଗି କରିସାରିକିନି ଗାଧେଇକିନି ଠାକୁର ପୂଜା କରିକିନି ଏବେ ଆସିଲି, ଭାତଟା ବସେଇଛି। ଭାତଟା ହେଇଗଲେ କଖାରୁ ଆଳୁ ଚଣା ଡାଲି ତରକାରୀ କରିବି। ଚଣା ଡାଲିଟାକୁ ଭିଜେଇ ଦେଇଛି, ଦେଖନ୍ତୁ, ଚଣା ଡାଲିଟାକୁ ଭିଜେଇ ଦେଇଛି। ଆଉ ଲାଲ ଶାଗ ଭାଜିବି, ତାକୁ ଧୋଇକିନି ରଖିଛି। ଲାଲ ଶାଗଟା ଭାଜିବି ଆଉ କଖାରୁ ଆଳୁ ସୋଲା ଡାଲି ତରକାରୀ କରିବି। ଭାତଟା ଗାଳି ଦେଇ ସାରିଲା ପରେ ଏ ଡାଲିଟା ବସେଇଦେବି। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଡେଲି ଡେଲି ଭିଡ଼ିଓ କରିଦେଇ ପାରୁନି। ଦେଖନ୍ତୁ, ଡାଲିଟା ବସେଇଦେଲି। ଡାଲିଟା ବସେଇ ଦେଇଛି। ଡାଲି ଆସିଥିଲା ମସୁର ଡାଲି, ତାକୁ ଖୋଲିକିନି ଡବାରେ ପୂରେଇଲି। ଚିନି ପ୍ୟାକେଟ୍ ଥୁଆ ହେଇଛି, ତାକୁ ପରେ ପୂରେଇବି। ଡବାଟାକୁ ଟିକେ ଧୋଇଦେଲି ଏବଂ ମସୁର ଡାଲିଟାକୁ ପୂରେଇକିନି ରଖିଲି। 1 କିଲୋ ମସୁର ଡାଲି। ଚିନି ପ୍ୟାକେଟ୍ ଆଉ ଡବାଟାକୁ ଧୋଇଛି। ତାପରେ ଧୋଇ ଶୁଖେଇ ସାରିଲା ପରେ ବାହାରେ ଖରାରେ ରଖିଦେଇଛି। ବିରି ଚାଉଳ ଏଠି ପକେଇଛି, ଦେଖନ୍ତୁ, ଧୋଇକିନି ରଖିଛି। 4ଟା ବେଳକୁ ମୁଁ ରୋଷେଇ ସରିଲେ, ବାସନ ଧୋଇ ସାରିଲେ ଏଟାକୁ ବାଟି ଦେଇକି ରଖିଦେବି। ଖାଇଲା ବେଳକୁ 8, 8:30, 9ଟା ବେଳକୁ କଲାବେଳକୁ ଏଇଟା ଟିକେ ଫୁଲି ଯାଇଥିବ। ଏ ଛୋଟ ବାଲ୍ଟିରେ ମୁଁ ବିରି ଚାଉଳ ସବୁବେଳେ ଭିଜେଇ ଦିଏ। ଏଇଟା ବିରି ଚାଉଳ ଭିଜେଇବା ବାଲ୍ଟି। ଦେଖନ୍ତୁ, ଚାଉଳ ଗୁଡ଼ା ସବୁ ଇଏ ହେଇଯାଉଛି, ଟିକେ କେମିତି ଖରାପ ହେଇଯାଉଛି। ତାକୁ ଚାଉଳ ଗୁଡ଼ାକ ସବୁ ଖରାରେ ଦେଇଥିଲି। ଏଇ ଦୋସା ଚାଉଳ, ଦୋସା କରିବା ପାଇଁ। ବାସୁମତୀ ଚାଉଳ ମୁଁ ଅଲଗା ରଖିଛି ଭାତ କରିବା ପାଇଁ। ଏଠି ପଣସ ମଞ୍ଜି ବି ଶୁଖେଇଛି ଖରାରେ ଅଳ୍ପ ଟିକେ। ଏଠି ଚିନି ଡବା ବି ଧୋଇକିନି ଶୁଖେଇଛି। ଏଥିରେ ଏକାବେଳେ ମାସକ ପାଇଁ ରଖିଦିଏ ଚିନି। ତାପରେ ଯେତିକି ୟୁଜ୍ କରେ, ତାପରେ ଷ୍ଟିଲ୍ ଡବାରେ ସବୁ ବାହାର କରି ରଖିବି। ଦେଖନ୍ତୁ, ବାହାରେ କି ଖରା! ଖରାରେ ମାନେ ଏତେ ଖରା ଯେମିତି ହେଉଛି, ସେମିତି ଗରମ ବି ହେଉଛି। ଦେଖନ୍ତୁ, ଶାଗଟା ମୁଁ କାଟି ଦେଉଛି। ତ ଛୁରୀରେ କାଟି ପାରୁନି, ତଳେ ବସି ପନିକିରେ କାଟିବା ପାଇଁ ହେଉଛି। ଦେଖନ୍ତୁ, ଡାଲିଟା ସିଝିଗଲା, ଓହ୍ଲେଇକି ରଖିଦେଉଛି। ଶାଗଟା ବସେଇ ଦେଉଛି। କଢ଼େଇଟା ଗରମ ହେଇଗଲା, ଟିକେ ତେଲ ପକେଇଦେଲି, ଶାଗଟା ଆଉ ଲାଗିବନି।
କଷା କରିଦେଉଛି। ଶାଗଟାକୁ ଏପଟକୁ ବସେଇ ଦେଉଛି, ଟାଇମ୍ ଲାଗିବ। ଦୁଇଟା ତେଜପତ୍ର ଦେଇଦେବି, ଟିକେ ଅଦା ଛେଚିକି ଦେଇଦେଉଛି। ଡାଲିଟା ଦେଇଦେଉଛି। ଟିକେ କରି ମସଲା ପକାଇ ଦେଉଛି, ଭଲ ବାସ୍ନା ହେବ, ବିନା ପିଆଜ ରସୁଣର। ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଧନିଆ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଶାଗଟା ହେଇଗଲା। ଭିଡ଼ିଓ କରୁ କରୁ କେତେବେଳେ ବନ୍ଦ ହେଇଯାଇଛି ଜାଣିପାରିନି ମୁଁ। ଦେଖନ୍ତୁ, ପୁଅକୁ ଭାତ ଦେଇଦେଉଛି। ଶାଗ ଭଜାଟା ଗ୍ୟାସଟା ବନ୍ଦ କରିଦେଲି, ପୁଅକୁ ଖାଇବା ପାଇଁ ଦେଇଦେଲି। ଆମମାନେ ଏବେ ସବୁ ଖାଇବୁ। ଲେଟ୍ ବି ହେଇଗଲାଣି ଆଜି। ଆଜି ଗୁରୁବାର, ସବୁ କାମ ସାରିକିନି ଗଲାବେଳକୁ ପୁରା ଲେଟ୍ ହେଇଯାଉଛି। ଦେଖନ୍ତୁ, ସକାଳୁ ଚା କରି ନେଇକି ଚା ନେଇଯାଉଛି। ଚା ଟିକେ ନମକିନ୍ ନେଉଛି, ଖାଇକିନି ଖାଇବି। ଖାଇସାରିକିନି ଆଳୁଟା ବସେଇଛି, ଆଳୁ ଆଉ ପନିର ତରକାରୀ କରିବି। ମଟର ପକାଉନି, ମଟର ନାହିଁ, ମଟର ଗ୍ରୀନ୍ ମଟର ଅଛି, ଭିଜେଇନି। ମଟର ଆଳୁ ତରକାରୀ କରିଦେବି। କ୍ଷୀରଟା ବସେଇଥିଲି, ଗରମ କରିକିଣି ଏଠି ରଖିଛି। ଟିକେ ଥଣ୍ଡା ହେଇଗଲେ ଫ୍ରିଜରେ ରଖିବି। ଏକାଥରେ ପନିର ଆଳୁ ତରକାରୀ କରିଦେବି ଟିଫିନ୍ ଆଉ ଲଞ୍ଚ ପାଇଁ। ଦେଖନ୍ତୁ, ପନିରଟା ଭାଜୁଛି ଏବେ। ପନିରଟା ଭାଜି ସାରିଲା ପରେ ମସଲାଟାକୁ ଟିକେ, ଆଳୁଟାକୁ କାଟି ଦେଇକିନି ତାକୁ ତେଲରେ ଭାଜି ଦେଇକି, ଟିକେ ମସଲା ଦେଇକିନି, ତାପରେ ପନିର ଦେଇକିନି ଆଳୁ ପନିର ତରକାରୀ ହେଇଯିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି। ଓମ୍ ସାଇରାମ, ବାଏ, ନମସ୍ତେ। ପୁଣି ମିଳିବି ନେକ୍ସଟ ଭିଡ଼ିଓରେ। ରହିଲି।